ଟଙ୍କା ପାଇଁ ଝିଅ ଏବଂ ତା ପରିବାରକୁ ହତ୍ୟା କରିଛି ବାପା। ଏପରି ଅଭାବନୀୟ ଘଟଣାର ପର୍ଦ୍ଦାଫାଶ କରିଛି ଜଗତସିଂହପୁର ପୁଲିସ। ମୃତ ମାମିନାଙ୍କ ବାପା ଅକ୍ଷୟ ସେଠୀକୁ ଗିରଫ କରିଛି ପୁଲିସ। ତେବେ ସ୍ୱାମୀ ଅନନ୍ତ ସେଠୀଙ୍କ ମୃତ୍ୟୁ ପରେ କମ୍ପାନୀ ପକ୍ଷରୁ ମାମିନାଙ୍କୁ 2 ଲକ୍ଷ ଟଙ୍କା ମିଳିଥିଲା। ଏହି ଟଙ୍କା ହଡପ କରିବା ପାଇଁ ଅକ୍ଷୟ ନିଜ ଝିଅ ଏବଂ 3 ନାତି ନାତୁଣୀଙ୍କୁ ହତ୍ୟା କରିଥିଲା।
2 ଲକ୍ଷ ଟଙ୍କା ପାଇଁ ବାପା ମାରିଦେଲା ଝିଅକୁ। ଝିଅ ସଂସାରକୁ ମୂଳପୋଛ କରିଦେଲା ଶୈତାନ ବାପା। ଏ ଏପରି ଏକ ଘଟଣା ଯାହା ଆପଣ କେବେ ଶୁଣିନଥିବେ। ଜଣେ ବାପା ତାର ଝିଅ ଓ ନାତି ନାତୁଣୀଙ୍କ ପ୍ରତି ଏତେ ନିର୍ଦ୍ଦୟ ହୋଇପାରେ, ତାହା ଜାଣିଲେ ଆପଣଙ୍କ ଛାତି ଥରି ଉଠିବ। ମହାନଦୀରେ ଭାସୁଥିବା 4ଟି ମୃତଦେହ ଉଦ୍ଧାର ଘଟଣା ଉପରୁ ଜଗତସିଂହପୁର ପୋଲିସ ପରଦା ଉଠାଇବା ପରେ ସାମ୍ନାକୁ ଆସିଛି ଭୟଙ୍କର ସତ। ମାତ୍ର 2 ଲକ୍ଷ ଟଙ୍କା ହଡପ କରିବା ପାଇଁ ଝିଅ ଓ ନାତି ନାତୁଣୀଙ୍କୁ ନିର୍ମମ ଭାବେ ହତ୍ୟା କରି ମହାନଦୀରେ ଫିଙ୍ଗି ଦେଇଥିଲା ଜହ୍ଲାଦ ବାପା।
9 ତାରିଖରେ ଏ କାଣ୍ଡ ଘଟିଛି। ଆଉ ଏ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ମୁଁ ଏ କେସ୍ଟା ଇନଭେଷ୍ଟିଗେସନ କରୁଛି। During my investigation the entire thing has come out ଯେ ଡେଥଟା ଆସ୍ଫିକ୍ସିଆଲ ଡେଥ୍ ହେଇଛି, ଆଉ ଶ୍ୱାସରୁଦ୍ଧ କରାହେଇକି ତାକୁ ମରା ହେଇଛି, ମରିଲା ପରେ ପାଣିରେ ପକା ହେଇଛି।
ଏ ହେଉଛି ଅଭିଯୁକ୍ତ ଅକ୍ଷୟ ସେଠୀ। ଅକ୍ଷୟଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି ତାହା ଯେତିକି ସାଂଘାତିକ ସେତିକି ହୃଦୟ ବିଦାରକ। ନିଜ ଝିଅ ମାମିନା ସେଠୀ, 2 ନାତୁଣୀ ଓ ଜଣେ ନାତିର ତଣ୍ଟି ଚିପି ହତ୍ୟା କରିଥିଲା ଅକ୍ଷୟ। ଜ୍ୱାଇଁର ମୃତ୍ୟୁ ପରେ କ୍ଷତିପୂରଣ ବାବଦରେ ଝିଅ ପାଇଥିବା 2 ଲକ୍ଷ ଟଙ୍କାକୁ ହଡପ କରିବା ପାଇଁ ମୃତ୍ୟୁର ସୌଦାଗର ପାଲଟିଗଲା ଜନ୍ମ କଲା ବାପା।
ଥାନାରେ କେସ୍ ନମ୍ବର 91, 91, ଗତକାଲି ତାର 14/5/2007ରେ ଆମର ଏକ କେସ୍ ହେଇଛି, murder case under section 302, 201 IPC। ଏବଂ ସେଥିରେ ଆମେ ତାର ଇଏ ମାମିନା ସେଠୀର ନିଜ ବାପା ଅକ୍ଷୟ କୁମାର ସେଠୀ ତାଙ୍କ ବିରୁଦ୍ଧରେ ଆପାତତଃ ସାକ୍ଷ୍ୟ ପ୍ରମାଣ ସବୁଆଡ଼ୁ ତଦନ୍ତ କଲା ପରେ ବର୍ତ୍ତମାନ ଆମେ ଜାଣିଲୁ ସେ ଏ କେସ୍ରେ ସମ୍ପୃକ୍ତ ମୁଦଲା ଏବଂ ତାଙ୍କୁ କାଲି ଆରେଷ୍ଟ କରାଯାଇଛି ଏବଂ ଆଜି ସେ କୋର୍ଟ ଚାଲାଣ କରୁଛୁ।
ଆମେ ସକାଳେ ଦେଖିଲା ବେଳକୁ ତାଙ୍କ ଘର ତାଲା ମେଲା ଅଛି। ସେଇଠୁ ଆମେ ତା ଆମେ ତ ଆଉ କିଛି ଜାଣିନି, ନଉଟ ଖବର ଜାଣିନୁ। ଆଉ ତାଙ୍କ ଘରକୁ ଝିଅକୁ ନେଇକିରି ଟଙ୍କା ପାଇଁ ମାଗିଛନ୍ତି, ଟଙ୍କା 2 ଲକ୍ଷ ଟଙ୍କା ଦିଅ, ଯଦି 2 ଲକ୍ଷ ଟଙ୍କା ନ ଦେବୁ ତାହେଲେ ତୋତେ ତୋ ଜୀବନ ନଷ୍ଟ କରିବୁ।
ମେ 10 ତାରିଖ ଅପରାହ୍ନରେ କୁଜଙ୍ଗ ଶନି ମନ୍ଦିର ନିକଟ ମହାନଦୀ ମଝିରେ ଭାସୁଥିଲା 3ଟି ଶିଶୁ ଆଉ କୂଳରେ ଲାଗିଥିଲା ସ୍ଥାନୀୟ ମହିଳା ମାମିନା ସେଠୀଙ୍କ ମୃତଦେହ। 4 ଜଣଙ୍କ ମୃତଦେହ ଦେଖି ହତବାକ ହୋଇଯାଇଥିଲେ ସମସ୍ତେ। ସ୍ଥାନୀୟ କାରଖାନାରେ ଶ୍ରମିକ ଭାବେ କାମ କରୁଥିବା ମାମିନାଙ୍କ ସ୍ୱାମୀ ଅନନ୍ତ ସେଠୀଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମାତ୍ର 2 ମାସ ପରେ ପରିବାର ମୂଳପୋଛ ହୋଇଥିବା ଖବର ସ୍ତବ୍ଧ କରିଦେଇଥିଲା ସ୍ଥାନୀୟ ବାସିନ୍ଦାଙ୍କୁ। ଆତ୍ମହତ୍ୟା ଓ ହତ୍ୟାକାଣ୍ଡର ଚର୍ଚ୍ଚା ଭିତରେ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ବାପା ଅକ୍ଷୟ ସେଠୀଙ୍କୁ ଗିରଫ କରିଛି ପୋଲିସ। 4 ଦିନର ଜେରା ପରେ ପୋଲିସ ଆଗରେ ପୁରା ଷଡ଼ଯନ୍ତ୍ରର କାହାଣୀ ବଖାଣିଛି ଅକ୍ଷୟ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।